ପୂର୍ବତନ ଛାତ୍ର ସଭାପତି ଉଦିତ ପ୍ରଧାନଙ୍କୁ ନିଃସର୍ତ୍ତ ଜାମିନ। ଝାରପଡ଼ା ଜେଲରୁ ଆଜି ସନ୍ଧ୍ୟାରେ ବାହାରିଛନ୍ତି ପୂର୍ବତନ ଛାତ୍ର ସଭାପତି ଉଦିତ ପ୍ରଧାନ। ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଶୁକ୍ରବାର ଝାରପଡ଼ା ଜେଲରୁ ଜାମିନରେ ମୁକୁଳିଛନ୍ତି। ଜେଲରୁ ବାହାରିବା ସମୟରେ ବହୁ ଛାତ୍ର ନେତା ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିବା ସହ ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ସହର ପରିକ୍ରମା କରାଇଥିଲେ। ପ୍ରକାଶ ଥାଉକି, ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ଆତ୍ମଦାହ ମାମଲା ସମେତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରାଜ୍ୟ ସାରା ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିଲା। ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ଆତ୍ମଦାହ ମାମଲା ସମେତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରାଜ୍ୟ ସାରା ଛାତ୍ର କଂଗ୍ରେସ ଆନ୍ଦୋଳନ ଯେତେବେଳେ ତୀବ୍ରତର ହେଲା, ଏହି ଆନ୍ଦୋଳନକୁ ଚପାଇବା ପାଇଁ ସରକାର ଷଡ଼ଯନ୍ତ୍ର କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଚପେଇ ଦେବା ପାଇଁ ବିଜେପି ସରକାର ଷଡ଼ଯନ୍ତ୍ର କରି ମିଛ କେସ୍ରେ ଉଦିତ ପ୍ରଧାନଙ୍କୁ ଫସାଇ ଜେଲ୍ ପଠାଇଥିଲା। ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଯୋଜନାବଦ୍ଧ ଭାବେ ଉଦିତଙ୍କୁ ମିଛ ମାମଲାରେ ଉଠାଇ ନିଆଯାଇ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଥିଲା। 4 ମାସର ପୁରୁଣା ଏକ କପୋଳକଳ୍ପିତ ଦୁଷ୍କର୍ମ ମାମଲା ରୁଜୁ ହେବାର କିଛି ଘଣ୍ଟା ଭିତରେ ତାଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କ ବିରୋଧରେ ମାମଲାର ବିଚାର ସମୟରେ କୌଣସି ପ୍ରମାଣ ନଥିବାରୁ ତାଙ୍କୁ ନିଃସର୍ତ୍ତମୂଳକ ଜାମିନ ମିଳିଥିବା ଆଇନଜୀବୀମାନେ କହିଛନ୍ତି। ଦଳରୁ ନିଲମ୍ବନ ପ୍ରତ୍ୟାହାର ହେବା ପରେ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବି, କାର୍ଯ୍ୟ କରିବି ବୋଲି ଜେଲରୁ ବାହାରିବା ପରେ ଗଣମାଧ୍ୟମକୁ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି ଉଦିତ ପ୍ରଧାନ। ସେ ଆହୁରି କହିଛନ୍ତି, ପୁଲିସର ଦାୟିତ୍ୱ ଥିଲା ତଦନ୍ତ କରିବା, ରେଜିଷ୍ଟର ଚେକ୍ କରିବା ଏବଂ କେଉଁ ଆଧାରରେ ସିଡିଆର୍ ଯାଞ୍ଚ ନକରି ମୋତେ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ବିଜେପିର ସରକାରର ଚାପରେ ଆସି ପୋଲିସ ତାଙ୍କୁ ବେଆଇନ ଭାବେ ମିଥ୍ୟା ମାମଲା ରୁଜୁ କରି ଜେଲ୍ ପଠାଇଥିବା ଉଦିତ ଅଭିଯୋଗ ଆଣିଛନ୍ତି। 4 ମାସ ତଳର ଘଟଣା ଯଦି ସିସିଟିଭି ଚେକ୍ କରିଥାନ୍ତେ ବୋଲି ପ୍ରଶ୍ନ କରିବା ସାଙ୍ଗକୁ ବିଜେପି ସରକାରକୁ ବଳାତ୍କାରୀ ସରକାର ବୋଲି କହିଛନ୍ତି ଉଦିତ। ନିଜ ଚରିତ୍ରକୁ ଲୁଚାଇବାକୁ ଜଣେ ଭଉଣୀଙ୍କୁ ସେମାନେ ମୋହରା କରି ବ୍ୟବହାର କରିଛନ୍ତି। ବିଜେପି ଚକ୍ରାନ୍ତ କରି ମୋତେ ଫସାଇଛି। ସୌମ୍ୟାଶ୍ରୀ ଘଟଣାରେ କଂଗ୍ରେସର ଆନ୍ଦୋଳନକୁ ବଦନାମ କରିବାକୁ ଏ ଚକ୍ରାନ୍ତ କରିଥିଲା ବିଜେପି। ଦଳ ଯେଉଁ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସେ ସମୟରେ ତାହା ଠିକ୍ ଥିଲା। ଝାଳ ରକ୍ତ ଦେଇଛୁ ଦଳ ପାଇଁ, ଆଗାମୀ ଦିନରେ ଦଳରେ ପୁଣି ଯୋଗ ଦେଇ କାମ କରିବୁ ବୋଲି ଉଦିତ କହିଛନ୍ତି।
ଥିଲା ମତେ ଫସେଇବା ପାଇଁ। ସେ ଝିଅ ସାଙ୍ଗରେ ମୋର କଣ ଅଛି? ସେ ଭଉଣୀ ସାଙ୍ଗରେ କଣ ଅଛି? ନା ମେସେଜ ଅଛି, ନା କଲ୍ ହିଷ୍ଟ୍ରି ଅଛି, ନା କିଛି ପ୍ରୁଫ୍ ଅଛି। ଏମିତି କିଏ ଯଦି ଷ୍ଟେଟମେଣ୍ଟ ଦେଇଦବ? ବିନା ଏଭିଡେନ୍ସରେ ମତେ ଫରୱାର୍ଡ କଲେ, ଓନ୍ଲି ସେ ଭଉଣୀର ଷ୍ଟେଟମେଣ୍ଟ ଫରୱାର୍ଡ କଲେ। ଏଇଟା ଡେମୋକ୍ରେସିର, ଗଣତନ୍ତ୍ର ହତ୍ୟା। ଆଉ ନିଶ୍ଚିନ୍ତ ମୋର ଯଦି ତା ସାଙ୍ଗରେ କିଛି କଲ୍ ହିଷ୍ଟ୍ରି କିମ୍ବା ମେସେଜ କିଛି ବି ଥିବ, ତାହେଲେ ମୁଁ ନିଜେ ଇସ୍ତଫା ଦେବି, ମୁଁ ନିଜେ ଜେଲ୍ ଆସିବି। ଆରେ, ବିଜେପି ସରକାର ନିଜେ ରେପିଷ୍ଟ। ବିଜେପି ସରକାର ନିଜେ ରେପିଷ୍ଟ। ନିଜ ଚରିତ୍ରକୁ ଲୁଚିବା ପାଇଁ ଗୋଟେ ଭଉଣୀକୁ ମୋହରା କରିକି ମତେ ଫସେଇକି ରଖିଲେ ଏତେ ଦିନ। ହେଲେ ସତ୍ୟ ବେଶୀ ଦିନ ଲୁଚିକି ରହିବନି। ଆଉ ଯୋଉମାନେ ଚକ୍ରାନ୍ତ କରିଛନ୍ତି, ସେମାନେ ତାଙ୍କ ଦଣ୍ଡ ପାଇବେ ନିଶ୍ଚିତ। ଯେତେବେଳେ ଏବିଭିପି ଏଗେନଷ୍ଟରେ, ସୌମ୍ୟଶ୍ରୀ ବିଶିଙ୍କ ଘଟଣାରେ ଏବିଭିପି ଏଗେନଷ୍ଟ ଛାତ୍ର କଂଗ୍ରେସ ରହ ରହ ଆନ୍ଦୋଳନ କଲା, ତାଙ୍କ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି ଫସେଇଲେ।
Bureau report, UBC Odia.